ଟିକେ ସାଇଡ୍।
ତା ମୁହଁ ସେ ଆଗରେ।
ଭାଇ, ବି କେୟାରଫୁଲ ଭାଇ, ଦେଖିକି ଆରାମରେ।
ଜିନିଷ ଧରା ହେଇଛି।
ପାୱାର ଜାଣିନାହାନ୍ତି ହେଲା, ସବୁ ସାଇଡ୍ ହୁଅ।
ଏ ଉଠି ଉଠି ଯା।
ହଁ, ଭିତରେ ରଖ, ଭିତରେ ରଖୁନ।
ଏପଟୁ ଝୁଲିବ।
କୋଉଠୁ ଧରିଲେ ଆପଣ କାଲି?
ଏ ସିଲିକନ୍ କଲେଜ ସାମ୍ନାରୁ ଡିଭାଇଡର ଉପର ରାସ୍ତା ଉପରେ।
ହଁ, କ'ଣ କେମିତି ଖବର ପାଇଲେ, କେମିତି?
11:30, 12ଟା ସୁଦ୍ଧା ହେବ। ପବ୍ଲିକ ଫୋନ୍ କଲେ ଆଉ ଇନଫୋସିସ୍ ଥାନା ବି ଫୋନ୍ କରିଥିଲେ। ଇନଫୋସିସ୍ ଥାନା ବାଲା ବି ଉପସ୍ଥିତ ଥିଲେ। ଧରା ହେଇକି ଆସିଲା, ଏବେ ଯାଉଛି ଛାଡ଼ିବାକୁ।
କେଉଁ ଅବସ୍ଥାରେ ଥିଲା ଏଇଟା?
ଇଏ ଗଛ ଉପରେ ଥିଲା। ବାହାର ରାସ୍ତା ଗଛ ଉପରେ ଥିଲା। ଗଛ ଉପରୁ ବାହାରିକି ଯିବା ପାଇଁ ଅବସ୍ଥା ହେଲା, ଲୋକ ଜଗିଥିଲେ, ତେଣୁ ବାହାର ନେଇପାରିଲେନି ଆଉ।
ସହର ଭିତରୁ କେମିତି ଆସିଥିବ, କେଉଁଠୁ ଆସିଥିବ?
ଏ ପାଖ ଜଙ୍ଗଲରେ ତ ବହୁତ ଅଛନ୍ତି। ଗତ ବର୍ଷ ବି ବହୁତ ଧରା ହେଇଥିଲା, ସାତ ଆଠଟା ଧରା ହେଇଥିଲା, ଜଙ୍ଗଲରେ ନେଇ ଛଡ଼ା ହେଇଥିଲା। ଏ ତ ଏ ବର୍ଷର ପ୍ରଥମ ଆରମ୍ଭ ହେଲା।
କେତେ ଫୁଟର ହେବ ଏଇଟା?
ଇଏ 8-9 ଫୁଟ ହେବ।
କେତେ ଏଜ୍ ହେବାକୁ?
ଏ ଯେ 3 ବର୍ଷ ଖଣ୍ଡେ ହେବ।